ଆମ ଦରକାର ଚାଷୀ ସରକାର। ପ୍ରଥମ ରାଜନଗର ନିର୍ବାଚନ ମଣ୍ଡଳୀ ଏହି କାର୍ଯ୍ୟକ୍ରମ ହେଉଛି। ଏହା ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି? ଆଜି ଯେଉଁ ଲୋକ ପ୍ରତିନିଧି ବଛାଯିବା କଥା ବିଧାନସଭା ପାଇଁ, କାହାକୁ ବାଛୁଛନ୍ତି, କ'ଣ ଏହା ପ୍ରକୃତ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 12-13 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଯେତେବେଳେ ଆମେ ଭୁବନେଶ୍ୱର ଗଲେ ସରକାର ରୋକିଦିଅନ୍ତି, ଚାଷୀକୁ ଭୁବନେଶ୍ୱର ମନା। ସେଇଥିପାଇଁ କାହିଁକି ନା ଚାଷୀର ରାଜନୈତିକ ମେରୁଦଣ୍ଡକୁ ଖତମ କରିଦିଆଯାଇଛି। ତାର ରାଜନୈତିକ ମେରୁଦଣ୍ଡ କିଭଳି ମଜବୁତ ହେଇ ଠିଆ ହେବ, ସିଏ ତାର ରାଜନୈତିକ ସଂଗଠନ ଠିଆ କରିବ। ଏଠି ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନାଁରେ ଚାଷୀ ମୂଲିଆକୁ ଭାଗ ଭାଗ ନ କରି ଚାଷୀ ତାର ପ୍ରତିନିଧି ଦେବ, ତାର ପ୍ରାର୍ଥୀ ଦେବ ଏବଂ ତାର ପ୍ରତିନିଧି, ତାର ପ୍ରାର୍ଥୀ ବିଧାନସଭା ଯିବ, ଲୋକସଭାକୁ ଯିବ। ଏଇ ଯେଉଁ ପ୍ରକ୍ରିୟାକୁ ନେଇକରି ଆମେ ଆଜି ଇଏ ଯେଉଁ ସମାବେଶ କଲୁ, ଯେଉଁ ସମାବେଶରେ ରାଜନଗରର ଭିନ୍ନ ଭିନ୍ନ ପଞ୍ଚାୟତରୁ ଅଧିକାଂଶ ପଞ୍ଚାୟତ ଲୋକ ଆଜି ଆସିଲେ ଏତେ ଖରା ସତ୍ତ୍ୱେ। ଆଜି ଆମେ ପ୍ରାର୍ଥୀ ଚୟନର ପ୍ରକ୍ରିୟା ଆରମ୍ଭ କରିଛୁ। ପ୍ରାର୍ଥୀ ଆମେ ନିଷ୍ପତ୍ତି କରିନୁ ପ୍ରାର୍ଥୀ ଏଇ ଠିଆ ହେବ ବୋଲି, କିନ୍ତୁ ଏଇ ଯେଉଁ ଚୟନ ପ୍ରକ୍ରିୟାର ଯେଉଁ ଜାଗୃତି ପ୍ରକ୍ରିୟା ଆମେ ଠିଆ କଲୁ, ଗାଁ ଗାଁରେ ଏ ଯେଉଁ ମିଟିଂ ଆହୁରି ତୀବ୍ରତର ହେବ ଏବଂ ଗାଁ ଗାଁରୁ ପ୍ରତିନିଧି ବଛାଇ ଆସିବେ ଏବଂ ସିଏ ତାଙ୍କର ପ୍ରାର୍ଥୀ ଦେବେ, ପ୍ରତିନିଧି ଦେବେ ଏବଂ ଆଗାମୀ ଦିନରେ ରାଜନଗର ତାର ଚାଷୀ ପ୍ରତିନିଧି ବିଧାନସଭା ପଠାଇବ। ଏହି ସଂକଳ୍ପ ସଭା ଆମେ ସମାବେଶ କରିସାରିଛୁ।
147 ବିଧାନସଭା ଆସନରେ ଆପଣଙ୍କ ପ୍ରାର୍ଥୀ ହେବ?
ନିଶ୍ଚିତ ଭାବରେ ଏଠୁ ଚାଷୀ ତାର ପ୍ରାର୍ଥୀ ଦେବ, ରାଜନଗରବାସୀ, ରାଜନଗର ଚାଷୀ ମୂଲିଆ ଗାଁ ଗାଁରୁ ତାର ପ୍ରାର୍ଥୀ ଦେବ। ସେମିତି 147 ନିର୍ବାଚନ ମଣ୍ଡଳୀରୁ ଚାଷୀ ତାର ପ୍ରାର୍ଥୀ ଦେବ। ନବନିର୍ମାଣ କୃଷକ ସଂଗଠନ ସହିତ କ୍ୟାଟଲିଷ୍ଟ ରୋଲ୍ ନେବ। ଚାଷୀ କେମିତି ପ୍ରାର୍ଥୀ ଏଠି ହେବ, ଚାଷୀ କେମିତି ବିଧାନସଭା ଲୋକସଭାକୁ ଯିବ। ତେଣୁ 147 ତାର ପ୍ରୟୋଗ ହେବ, କିନ୍ତୁ କେଉଁଠି ମଜବୁତ ପ୍ରୟୋଗ ହେବ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ମଜବୁତ ପ୍ରୟୋଗ ହେବ ଅତି କମରେ 80ରୁ ଅଧିକ ସିଟ୍ରେ ଚାଷୀର ପ୍ରାର୍ଥୀ ଆଗାମୀ ଜିତିକି ଆସିବ ଏବଂ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତଙ୍କୁ ଧରାଶାୟୀ କରି ଚାଷୀ ତାର ସରକାର କରିବ।
ସରକାର ଆସିଲେ କ'ଣ ଚାଷୀମାନେ ଉପକାର ପାଇବେ?
ସରକାର ଆସିଲେ ପ୍ରଥମତଃ ଚାଷୀ ତାର ସ୍ୱାଭିମାନକୁ ଫେରି ପାଇବ, ତାର ଆତ୍ମସମ୍ମାନକୁ ଫେରି ପାଇବ। ଚାଷୀ ସରକାର କରିପାରେ, ଚାଷୀ ବିଲରେ ଭଲ ଧାନ ବୁଣିପାରେ, ଧାନ ଅମଳ କରିପାରେ ଏବଂ ଚାଷୀ ବିଧାନସଭାକୁ ଯାଇକରି ଭଲ ବଜେଟ୍ ବି ତିଆରି କରିପାରେ। ଏ କଥା ଚାଷୀ ପ୍ରମାଣିତ କରିବ। ଯଦି 1% ଚାକିରିଆ ହାରାହାରି 50% ବଜେଟ୍ର ନେଇଯିବେ, ତାହେଲେ 80 ଭାଗ ଚାଷୀ କାହିଁକି ବଜେଟ୍ର 50% ନେବ ନାହିଁ? ଇଏ ପ୍ରଥମ କଥା। ଦ୍ୱିତୀୟ ଯେଉଁ କଥା ଆମେ କହୁଛୁ, ଗୋଟିଏ ଦିନରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେବ 11ଟା ବେଳକୁ, 4ଟା ବେଳକୁ, ସେଦିନ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ 4ଟା ବେଳକୁ ଅର୍ଡ଼ିନାନ୍ସରେ ଯେ ବୁଢ଼ାବୁଢ଼ୀଙ୍କ ଭତ୍ତା 2000 ଟଙ୍କା ହେଇଗଲା, ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ 5000 ଟଙ୍କା ହେଇଗଲା, ଧାନ କୁଇଣ୍ଟାଲ 3000 ଟଙ୍କା ହେଇଗଲା। ଏବଂ ଯଦି ଯେତେ ମଦ ମାଫିଆ ମଦ ଅଛନ୍ତି ସିଏ ଜେଲରେ ରହିବେ, ମଦ ଦୋକାନ, ମଦ ଉତ୍ପାଦନ ସବୁ ବନ୍ଦ ହେବ। ରେଭିନ୍ୟୁ ଦରକାର ନାହିଁ ମଦରୁ, ରେଭିନ୍ୟୁ ଦରକାର ଚାଷୀ ତାର ଇମାନରୁ ରେଭିନ୍ୟୁ ଦେବ, ମଦରୁ ରେଭିନ୍ୟୁ ଦେବନି। ନିଜ ସ୍ୱାସ୍ଥ୍ୟକୁ, ନିଜ ପୁରା ସମାଜକୁ ଖରାପ କରିକି ରେଭିନ୍ୟୁ ଦେବା ଅର୍ଥ 2 ଟଙ୍କା ସିଏ ଦେବ ଆଉ 10 ଟଙ୍କା ତା ବି ଖର୍ଚ୍ଚ ହେବ, ଏଇଟା ରେଭିନ୍ୟୁ ନୁହେଁ। ତେଣୁ ମୋର ନିବେଦନ, ଇଏ ସବୁ କଥା ଚାଷୀ କରିବ। ଏପରିକି ଯେଉଁ ଖଣି ମାଫିଆ ମାନେ 68,000 କୋଟି ଟଙ୍କା ଲୁଟି ନେଇ ପଳେଇଲେ, ସେ 68,000 କୋଟି ଟଙ୍କା ତାଠାରୁ ଆଦାୟ କରିବ, ଖଣି ମାଫିଆମାନଙ୍କୁ ସବୁ ଜେଲ୍ ପଠେଇବ।
ଧନ୍ୟବାଦ।
ଏ କଥା।
ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ଆଜି ରାଜନଗର ପ୍ରଥମ କରିକି ହେଇଛି ଯେଉଁ ନବନିର୍ମାଣ କୃଷକ ସଂଗଠନ କରୁଛି ଆମ ଦରକାର ଚାଷୀ ସରକାର, ଏଇଟା ରାଜନଗର ନିର୍ବାଚନ ମଣ୍ଡଳୀ ଷ୍ଟାର୍ଟ ହେଉଛି।
କୁଆଡ଼େ?
ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି?
ରାଜନଗରରୁ ରାଜନୀତିର ରଙ୍ଗ ବଦଳାଇବା ପାଇଁ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହେଲା। ଓଡ଼ିଶା ରାଜନୀତିରେ ଯେଉଁ ସ୍ଥାଣୁତା ହେଇଛି, ବିଜେପି ଦଳ, କଂଗ୍ରେସ ଦଳ ବିଜେଡି ଉପରେ ପ୍ରଚଣ୍ଡ ପ୍ରହାର କରିପାରୁନାହାନ୍ତି, ତଳ ସ୍ତରରେ ତାଙ୍କ ବେସ୍କୁ ଭାଙ୍ଗି ପାରୁନାହାନ୍ତି। ଆମେ ବାର୍ଦ୍ଧକ୍ୟ ଭତ୍ତା, ଚାଷୀ ପେନ୍ସନ୍, ଚାଷ ଏ କଥା କହିକିରି ବିଜେଡ଼ିକି ବିବଶ କରିବୁ। ଛତିଶଗଡ଼ରେ, ଆନ୍ଧ୍ରରେ ରାଜନୀତି ଏମିତି ସିଧା ଓଲଟପାଲଟ ହେଇଗଲା, ବିଜେପି ବାଲା ଟେର ପାଇଲେ ନାହିଁ, ଚନ୍ଦ୍ର ଆଉ ଚନ୍ଦା ହେଇ ଘରକୁ ଗଲେ। ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଟଚମଟ ହେବ। ନବୀନ ପଟ୍ଟନାୟକଙ୍କ ଜନାଧାର ଗାଁରେ ପୁରା ଭଙ୍ଗି ଗୁଣ୍ଡ କରାହେବ, ଚୁରମାର କରାଯିବ, ସେ କାମ ଦେଖୁଛନ୍ତି। ଜୁନ୍ ମାସର ପ୍ରଚଣ୍ଡ ଖରାରେ ଲୋକ ଘଣ୍ଟା ଘଣ୍ଟା ବସି ଭାଷଣ ଶୁଣୁଛନ୍ତି। ଆନ୍ଧ୍ରରେ କ'ଣ ହେଉଛି, ତେଲେଙ୍ଗାନାରେ କ'ଣ ହେଉଛି, ହରିୟାଣାରେ କ'ଣ ହେବ, ଏ କଥା ଯେତେବେଳେ ଗାଁ ଗଣ୍ଡରେ ପ୍ରଚାର ହେବ, ତୃଣମୂଳ ସ୍ତରରେ ବିଜେଡ଼ିର ଖଣ୍ଡେଇ ଭୋଟ ରହିବ ନାହିଁ। ଗୋଟିଏ ବିଧବା ଲୋକ, ଗୋଟିଏ ଯୁବକ, ଗୋଟିଏ ଯୁବତୀ, ଗୋଟିଏ ଚାଷୀ ତାଙ୍କୁ ଭୋଟ ଦେବେ ନାହିଁ। ଦେଖିବେ, ଓଡ଼ିଶା ରାଜନୀତିରେ ଗୋଟେ ନୂଆ ଯାଦୁ ଚାଲିବ। ଚାଷୀ ରାଜନୀତିର ଯେଉଁ ରାଜନୀତି ଛତିଶଗଡ଼ରେ ହେଉଥିଲା, ଆନ୍ଧ୍ରରେ ହେଉଥିଲା, ତା ପ୍ରଭାବ ଓଡ଼ିଶାରେ ହେବ। ବିଜେଡ଼ି ସରକାର ମାଟି ଚାଟିବ। ଯେମିତି ଜ୍ୟୋତି ବସୁ ଗଲେ, ଲାଲୁ ଗଲେ, ନବୀନ ବି ଯିବେ, ଏଥିରେ ସାମାନ୍ୟ ଦ୍ୱିଧା ନାହିଁ, ସନ୍ଦେହ ନାହିଁ। ଏ ପରୀକ୍ଷା ରାଜନୀତି ଆରମ୍ଭ ହେଲା। ଯେଉଁ ମାଟି ବିଜୁ ପଟ୍ଟନାୟକ ବଞ୍ଚେଇଥିଲା, ସେ ମାଟି ବିଜୁ ପଟ୍ଟନାୟକ ପୁଅଙ୍କୁ ଚେରୁକୁ ଉପାଡ଼ିବ। ସେଥିପାଇଁ ପ୍ରଚଣ୍ଡ ଖରାରେ ତପସ୍ୟା ସାଧନା ଆରମ୍ଭ ହେଲା। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ତମାମ ରାଜ୍ୟରେ ନୂଆ ରାଜନୀତି ଚାଲିବ, ନୂଆ ଅଧ୍ୟାୟ ସୃଷ୍ଟି।
Thank you.